ଆଣୁ ଆମେ।
ତାପରେ ଏଇ ଅବସ୍ଥା ଦେଖିଲା ପରେ?
ଆମେ ସାର୍ ନେଇକି ଆସୁ, ଆମ ଡ୍ରାଇଭର ଯାହା ଦିଅନ୍ତି ଆମେ ନେଇକି ଆସୁ। ଏଇଠି ସେ ଆଣି ଆମକୁ ଗାଡ଼ି ବ୍ୟାକ୍ କରିବାକୁ ମଧ୍ୟ ଅସୁବିଧା ହେଉଛି। ଆଉ ଗାଡ଼ି ଗୁଡ଼ା ତ ଏଇଠି ମୁଁ ଦେଖିଲିଣି ମାସେ ହେଲା ପଡ଼ିକି ରହିଛି। ଆମର ଗାଡ଼ିର ପଛ ବାଜୁଛି।
ନଡ଼ିଆ କିଛି ପୁରା ଟୋଟାଲ ଇଏ ହେଇଗଲାଣି, ମାନେ ଅଳିଆ ହେଇଗଲାଣି।
ଆମେ ସାର୍ ଆମକୁ ଯେଉଁମାନେ ଦିଅନ୍ତି ଆମେ ସସମ୍ମାନରେ ନେଇକି ଆସୁ। ନେଇକି ଆସିଲା ପରେ ସେ ତାଙ୍କର ଏଇ ଅବସ୍ଥା କରନ୍ତି, ଆମେ ଆଉ କ'ଣ କହିବୁ?
ମାନେ ନଡ଼ିଆ ତାମାନେ ପହଞ୍ଚୁନି ଘଟଗାଁରେ?
ନା, ଆଉ ପହଞ୍ଚିଥିଲେ ଏ ଅବସ୍ଥା ହେଇଥାନ୍ତା କି?
ଘଟଗାଁରେ ନଡ଼ିଆ ପହଞ୍ଚୁନି ଭକ୍ତଙ୍କର। ମାନସିକ କରି ମାନସିକ ସୁମରଣାରେ ମାଙ୍କ ପାଖକୁ ଦେଉଥିବା ଭକ୍ତଟିଏ ସେଇ ନଡ଼ିଆ ପହଞ୍ଚୁଛି ବୋଲି ଯେତେବେଳେ ମାନସିକ ଭାବେ ସେ ନଡ଼ିଆ ଘଟଗାଁ ତ ଦୂରର କଥା, ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ତାର ଇଜ୍ଜତ ରୁହେ ନାହିଁ, ଯେଉଁଠି ପରିସ୍ରା କରିବା ଛଡ଼ା ତା ଉପରେ ଅନ୍ୟ ବିକଳ୍ପ କାହା ପାଖରେ ନାହିଁ। କାରଣ ଏଣେ ତେଣେ ପଡ଼ିଛି ଏ ନଡ଼ିଆ, ଆଉ ନଡ଼ିଆ ଗୁଡ଼ିକ ଖତ ହେଇଗଲାଣି, କେଉଁଠି ନଡ଼ିଆ କତା ହେଇଗଲାଣି। କାରଣ ବର୍ଷ ବର୍ଷ ଧରି ତାରିଣୀ ମାଙ୍କର ନଡ଼ିଆ ଏଠୁ ନିଆଯାଉନାହିଁ। ଏଥିରୁ ଚିନ୍ତା କରନ୍ତୁ ଯେ ଆପଣ ପଠାଇଥିବା ମାନସିକ ନଡ଼ିଆ ଏବେ କେଉଁଠି ଗଡ଼ୁଛି।